ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭାଇ ଭଉଣୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀକୁ କେଉଁ ଉପହାର ଦେଇ ଭଉଣୀକୁ ଖୁସି କରିବେ, ତାହା ଭାଇ ଭାବିଥାଏ। ହେଲେ କ'ଣ ଆପଣ ଜାଣନ୍ତି କି, ଯଦି ଭାଇ ଭଉଣୀକୁ ଏହି ଉପହାର ଦିଅନ୍ତି, ତେବେ ଭାଇ ଭଉଣୀ ସମ୍ପର୍କ ଭାଙ୍ଗି ଯାଇଥାଏ? ଏହି ଦିନ ଭଉଣୀମାନେ ସେମାନଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ସୁସ୍ଥତା ଏବଂ ଦୀର୍ଘ ଜୀବନ କାମନା କରନ୍ତି। ପ୍ରତିବଦଳରେ ଭାଇମାନେ ସେମାନଙ୍କୁ ସୁରକ୍ଷା ଦେବା ଏବଂ ଉପହାର ଦେବାର ପ୍ରତିଶ୍ରୁତି ଦିଅନ୍ତି। ତଥାପି କିଛି ଜିନିଷ ଅଛି, ଯାହାକୁ ରକ୍ଷାବନ୍ଧନ ଭଳି ଶୁଭ ଅବସରରେ ଉପହାର ଭାବରେ ଗ୍ରହଣ କରିବା ଉଚିତ ନୁହେଁ, କାରଣ ସେଗୁଡ଼ିକ ଅଶୁଭ ବୋଲି କୁହାଯାଏ। ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ। ବାସ୍ତୁଶାସ୍ତ୍ର ଅନୁସାରେ କାଚ ଜିନିଷ କେବେ ବି ଉପହାର ଦେବା ଉଚିତ ନୁହେଁ। ଏହା ଦୁର୍ଭାଗ୍ୟ ଆଣିଥାଏ। କାରଣ ହେଉଛି, ସାମାନ୍ୟ ଆଘାତରେ କାଚ ଭାଙ୍ଗିଯାଏ ଏବଂ ଏହାକୁ ଦୁର୍ଭାଗ୍ୟର ପ୍ରତୀକ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଏହା ଘରେ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ମୋତିକୁ ଦୁଃଖ ଏବଂ ଲୁହର ପ୍ରତିଫଳନ ବୋଲି ବିବେଚନା କରାଯାଏ। ତେଣୁ ରକ୍ଷାବନ୍ଧନରେ ମୋତି କିମ୍ବା ମୋତିରେ ତିଆରି କୌଣସି ଜିନିଷ ଉପହାର ଦେବାରୁ ବଞ୍ଚନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ମୋତି ଉପହାର ଦେବା ଦ୍ୱାରା ଘରେ ଦୁଃଖ ଏବଂ ଅସୁବିଧା ଆସିଥାଏ। ସନାତନ ଧର୍ମରେ ଶୁଭ ଅବସରରେ ତୀକ୍ଷ୍ଣ ଜିନିଷ ଦେବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ତୀକ୍ଷ୍ଣ ଜିନିଷ ଉପହାର ଦେବା ଦ୍ୱାରା ଘରେ ନକାରାତ୍ମକତା ଆସିଥାଏ ଏବଂ ସମ୍ପର୍କରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ରକ୍ଷାବନ୍ଧନରେ ଆପଣଙ୍କ ଭଉଣୀକୁ ପୁରୁଣା କିମ୍ବା ଭଙ୍ଗା ଜିନିଷ କିମ୍ବା ପିନ୍ଧା ପୋଷାକ ଦିଅନ୍ତୁ ନାହିଁ। ବାସ୍ତୁ ଅନୁସାରେ ଏପରି କରିବା ଦ୍ୱାରା ଘରେ ଦୁର୍ଭାଗ୍ୟ ଆସିଥାଏ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇପାରେ। ସନାତନ ଧର୍ମରେ ଘଣ୍ଟାକୁ ସମୟର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ଉପହାର ଭାବରେ ଦେବାର ଅର୍ଥ ହେଉଛି, ଆପଣ ସେହି ବ୍ୟକ୍ତିଙ୍କୁ ଭଲ ସମୟରୁ ଦୂରେଇ ନେଉଛନ୍ତି। ଘଣ୍ଟା ଉପହାର ଦେବା ଦ୍ୱାରା ବ୍ୟକ୍ତିର ଜୀବନରେ ନକାରାତ୍ମକ ଆସିପାରେ ଏବଂ ସମ୍ପର୍କରେ ଦୂରତା ବୃଦ୍ଧି ପାଇପାରେ।